ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, best current affairs of October 2020ର part 2ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପାର୍ଟ 1 ଅଲରେଡ଼ି ଆମର ଅପଲୋଡ଼ ହୋଇସାରିଛି। ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ନହେଲେ କମେଣ୍ଟ ବକ୍ସର ଫାର୍ଷ୍ଟ ପିନ୍ କମେଣ୍ଟରେ ଆପଣଙ୍କୁ ଲିଙ୍କ୍ ମଧ୍ୟ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ ପାର୍ଟ 1। ତ ପାର୍ଟ 2ରେ ଆପଣଙ୍କର ଅକ୍ଟୋବରର ସେକେଣ୍ଡ ୱିକ୍ରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଘଟଣା ଘଟିଛି ବା ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ମୁଁ ଆପଣଙ୍କର ପାର୍ଟ 2ରେ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଆସୁଥିବା ସମସ୍ତ ପ୍ରକାର ଏକ୍ଜାମ୍ ପାଇଁ, ଆଗକୁ ଆସୁଥିବା ସମସ୍ତ ପ୍ରକାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଯଦି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା best current affairs of October 2020ର part 2। Question number 1. A hill museum, Pahadi Sangralaya, has been constructed at Gomeshwar in which state? ଗୋମେଶ୍ୱରରେ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟର ଗୋମେଶ୍ୱରରେ ଏକ ହିଲ୍ ମ୍ୟୁଜିୟମ୍, ପାହାଡ଼ି ସଂଗ୍ରହାଳୟ ନିର୍ମାଣ କରାଯାଇଅଛି? এই କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଉତ୍ତରାଖଣ୍ଡ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ଉତ୍ତରାଖଣ୍ଡର ଗୋମେଶ୍ୱରଠାରେ ଏକ ହିଲ୍ ମ୍ୟୁଜିୟମ୍, ପାହାଡ଼ି ସଂଗ୍ରହାଳୟର ନିର୍ମାଣ କରାଯାଇଅଛି। ଏଥିରେ ବହୁତ ବର୍ଷ ପୁରୁଣା ପାରମ୍ପରିକ ପାହାଡ଼ି ଆଭୂଷଣ ଏବଂ ବର୍ତ୍ତନ, ଯେଉଁଥିରେ ଆମେ ଖାଦ୍ୟ ଖାଇଥାଉ ବା ବ୍ୟବହାର କରିଥାଉ ଖାଦ୍ୟ ଖାଇବା ପାଇଁ, ତା'ର ଝଲକ ଆପଣଙ୍କୁ ଦେଖିବାକୁ ମିଳିବ ଏ ସଂଗ୍ରହାଳୟରେ। ଉତ୍ତରାଖଣ୍ଡର ଲୋକସଭା ସିଟ୍ ହେଉଛି 5, ରାଜ୍ୟସଭା ସିଟ୍ ହେଉଛି 3। ଉତ୍ତରାଖଣ୍ଡର ରାଜକୀୟ ପଶୁ ହେଉଛି ଆଲପାଇନ୍ ମସ୍କ ଡିଅର୍ ଏବଂ ରାଜକୀୟ ପକ୍ଷୀ ହେଉଛି Himalayan monal. Question: Who has launched Distabo, an online channel for holistic teaching and virtual orientation for higher education, in October 2020? October 2020ରେ ନିମ୍ନଲିଖିତମାନଙ୍କ କିଏ ଉଚ୍ଚଶିକ୍ଷା ପାଇଁ ସମଗ୍ର ଶିକ୍ଷଣ ଏବଂ ଆଭାସୀ ଅଭିବିନ୍ୟାସ ପାଇଁ ଏକ ଅନଲାଇନ୍ ଚ୍ୟାନେଲ୍ ଦିସ୍ଥାବୋ ଲଞ୍ଚ କଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ପ୍ରମୋଦ ସାୱନ୍ତ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଉଚ୍ଚଶିକ୍ଷା ପାଇଁ ସମଗ୍ର ଶିକ୍ଷଣ ଏବଂ ଆଭାସୀ ଅଭିବିନ୍ୟାସ ପାଇଁ ଏକ ଅନଲାଇନ୍ ଚ୍ୟାନେଲ୍ ଦିସ୍ତାବୋ ଲଞ୍ଚ କଲେ। ଗୋଆ ଉଚ୍ଚଶିକ୍ଷା ପାଇଁ ଏହି ପ୍ରକାରର ବୁନିୟାଦୀ ଢାଞ୍ଚା ତିଆରି କରିବା ଦେଶର ପ୍ରଥମ ରାଜ୍ୟ ହେଲା। ଗୋଆ ରାଜ୍ୟ ବିଷୟରେ ଯଦି ଆଲୋଚନା କରାଯାଏ, ଲୋକସଭା ସିଟ୍ ସଂଖ୍ୟା ହେଉଛି 2, ରାଜ୍ୟସଭା ସିଟ୍ ହେଉଛି ଗୋଟିଏ। ଷ୍ଟେଟ୍ ଆନିମାଲ୍ ହେଉଛି ଗୌର ଏବଂ ଷ୍ଟେଟ୍ ବାର୍ଡ଼ ହେଉଛି ୟେଲୋ ଥ୍ରୋଟେଡ୍ ବୁଲବୁଲ। ସେହିପରି ଗୋଆ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କର ନାମ ଅଛି ଭଗବାନ ମହାବୀର ନ୍ୟାସନାଲ୍ ପାର୍କ ବା ତାକୁ ମୋଲେମ୍ ନ୍ୟାସନାଲ୍ ପାର୍କ ବୋଲି କୁହାଯାଇଥାଏ। 3 number question, Abdullah Abdullah met Prime Minister Narendra Modi in October 2020. He is the top peace negotiator of which country? Abdullah Abdullah October 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭେଟ ହେଲେ। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ ଦେଶର ଶାନ୍ତି ବାର୍ତ୍ତାକାର ଅଟନ୍ତି, ଶୀର୍ଷ ଶାନ୍ତି ବାର୍ତ୍ତାକାର? এই କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆଫଗାନିସ୍ତାନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଆଫଗାନିସ୍ତାନର ଶୀର୍ଷ ଶାନ୍ତି ବାର୍ତ୍ତାକାର ଅବଦୁଲ୍ଲା ଅବଦୁଲ୍ଲା 8 ଅକ୍ଟୋବର 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭେଟ କଲେ। ଯୁଦ୍ଧ ଦ୍ୱାରା ତବାହ ହୋଇଯାଇଥିବା ଆଫଗାନିସ୍ତାନ ସ୍ଥିରତା ଆଣିବା ପାଇଁ ଶାନ୍ତିର ଇନିସିଏଟିଭ୍ ଉପରେ ନେତାମାନଙ୍କ ଦ୍ୱାରା ଚର୍ଚ୍ଚା କରାଗଲା। ଶ୍ରୀ ଅବଦୁଲ୍ଲା ଏକ କ୍ଷେତ୍ରୀୟ ସାଧାରଣ ସହମତି ତିଆରି କରିବା ପାଇଁ ଏବଂ ଆଫଗାନ ଶାନ୍ତି ପ୍ରକ୍ରିୟାରେ ସମର୍ଥନର ପ୍ରୟାସ ଅନ୍ତର୍ଗତ 5 ଦିବସୀୟ ଯାତ୍ରାରେ ଦିଲ୍ଲୀ ଆସିଥିଲେ। ଆଫଗାନିସ୍ତାନ ବିଷୟରେ ଯଦି ଆଲୋଚନା କରାଯାଏ, ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ, ପ୍ରଚଳିତ ମୁଦ୍ରା ହେଉଛି ଆଫଗାନି ଆଫଗାନି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଅଶରଫ ଘାନି। ଆଫଗାନିସ୍ତାନର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ବୁଜକାସି। ଆଫଗାନିସ୍ତାନର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ବୁଜକାସି। Question number 4. According to World Bank report, coronavirus pandemic could push how many million people into extremely poverty by the end of 2021? ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ଅନୁସାରେ କରୋନା ଭାଇରସ୍ ମହାମାରୀ 2021ର ଶେଷ ପର୍ଯ୍ୟନ୍ତ କେତେ ମିଲିୟନ ଲୋକମାନଙ୍କୁ ଅତ୍ୟଧିକ ଗରିବ ଶ୍ରେଣୀକୁ ଠେଲିଦେବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି 150, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ବିଶ୍ୱ ବ୍ୟାଙ୍କ ନିଜର ଏକ ରିପୋର୍ଟରେ କହିଛନ୍ତି କି କରୋନା ଭାଇରସ୍ ମହାମାରୀ 2021ର ଶେଷ ସୁଦ୍ଧା 150 ମିଲିୟନ ଲୋକମାନଙ୍କୁ ଅତ୍ୟଧିକ ଗରିବ ଶ୍ରେଣୀକୁ ଠେଲି ଦେଇପାରେ। ଅତିରିକ୍ତ 88 ମିଲିୟନରୁ 115 ମିଲିୟନ ଲୋକ ଅତ୍ୟଧିକ ଗରିବ ଏବଂ ଆହୁରି ଗରିବ ହେଇଯିବ, ଅର୍ଥାତ୍ ଯାହା ପାଖରେ ଏକ ଦିନରେ 1.90 ଡଲାରରୁ କମ୍ ଖର୍ଚ୍ଚରେ ରହିବା ପାଇଁ ବା ତା ଉପରେ, ମାନେ ଯେଉଁମାନଙ୍କ ପାଖରେ 1.90 ଡଲାର ପର୍ ଡେ ଖର୍ଚ୍ଚ କରିବା ପାଇଁ ଥାଏ, ସେଇଭଳି ଗରିବ ସେମାନେ ହେଇଯିବେ। ଏହାର ଅର୍ଥ ଏହା ହେବ କି ବିଶ୍ୱର 9.1ରୁ 9.4% ଜନସଂଖ୍ୟା 2020ରେ ଅତ୍ୟଧିକ ଗରିବର ଅଧୀନ ରହିବେ। ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ ଡିସି, ୟୁନାଇଟେଡ୍ ଷ୍ଟେଟ୍ସର ୱାସିଂଟନ ଡିସି ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାଲପାସ୍। 5 number question, the Nobel Peace Prize 2020 was awarded to World Food Programs. Who among the following made the announcement? ତେବେ 2020ର ନୋବେଲ ଶାନ୍ତି ପୁରସ୍କାର ୱାର୍ଲଡ ଫୁଡ୍ ପ୍ରୋଗ୍ରାମକୁ ପ୍ରଦାନ କରାଗଲା। ତେବେ ନିମ୍ନଲିଖିତମାନଙ୍କ କିଏ ସେଇ ଆୱାର୍ଡ଼ ବିଷୟରେ ଆନାଉନ୍ସମେଣ୍ଟ କଲେ, ଘୋଷଣା କଲେ? ଅପସନ୍ ଦେଖନ୍ତୁ, ଆନ୍ସର୍ ବି ମଧ୍ୟ ଆପଣ ଦେଇପାରିବେ। ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ବେରିଟ୍ ରିସ୍ ଆଣ୍ଡରସନ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ସମଗ୍ର ବିଶ୍ୱର ଭୋକ ଏବଂ ଖାଦ୍ୟ ଅସୁରକ୍ଷା ସହିତ ଲଢ଼ିବା ପ୍ରୟାସ ପାଇଁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ, ୱାର୍ଲଡ ଫୁଡ୍ ପ୍ରୋଗ୍ରାମକୁ ନୋବେଲ ଶାନ୍ତି ପୁରସ୍କାର 2020 ପ୍ରଦାନ କରାଗଲା। ଓସ୍ଲୋଠାରେ ନୋବେଲ କମିଟିର ଅଧ୍ୟକ୍ଷ ବେରିଟ୍ ରିସ୍ ଏଣ୍ଡରସନଙ୍କ ଦ୍ୱାରା ଏହି ଘୋଷଣା କରାଯାଇଥିଲା। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଖାଦ୍ୟ ସୁରକ୍ଷାକୁ ଶାନ୍ତିର ସାଧନ କରିବା ସହିତ ବହୁପକ୍ଷୀୟ ସହଯୋଗ ଏବଂ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। Question number 6. In October 2020, the Chief Minister of which state has launched a forest and wildlife helpline number 1926? October 2020ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ବନ ଏବଂ ବନ୍ୟଜୀବ ହେଲ୍ପଲାଇନ୍ ନମ୍ବର 1926 ଲଞ୍ଚ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରାଖଣ୍ଡ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଉତ୍ତରାଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ବନ ଏବଂ ବନ୍ୟଜୀବ ହେଲ୍ପଲାଇନ୍ ନମ୍ବର 1926 ଲଞ୍ଚ କଲେ। ଏହା ବନର ସୁରକ୍ଷା ଏବଂ ମାନବ ବନ୍ୟଜୀବ ଯେଉଁ ସଂଘର୍ଷ ରହିଛି, ତାକୁ ରୋକିବାରେ, ତାକୁ ସମାଧାନ କରିବାରେ ସୁନିଶ୍ଚିତ କରିବ। ଏହି ହେଲ୍ପଲାଇନ୍ ଜଙ୍ଗଲ ଏବଂ ବନ୍ୟଜୀବ ସହିତ ଜଡ଼ିତ ଜନ ଶିକାୟତ, ଯେଉଁ କମ୍ପ୍ଲେନ୍ ଗୁଡ଼ିକ ରହିଛି, ତାକୁ ସମାଧାନ କରିବାରେ ତେବେ ଉପଯୋଗୀ ସାବ୍ୟସ୍ତ ହେବ, ଯେବେ ଏହା ଉପରେ ପ୍ରାପ୍ତ କମ୍ପ୍ଲେନ୍ ଗୁଡ଼ିକ ଜଲ୍ଦି, ଅତି ଶୀଘ୍ର ସମାଧାନ କରାଯିବ। ଉତ୍ତରାଖଣ୍ଡ ଲୋକସଭା ସିଟ୍ ହେଉଛି 5 ଏବଂ ରାଜ୍ୟସଭା ସିଟ୍ ହେଉଛି 3। 7 number question, When is the World Post Day observed? ବିଶ୍ୱ ଡାକ ଦିବସ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 9th October, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଇଣ୍ଡିଆ ପୋଷ୍ଟ ବିଶ୍ୱ ଡାକ ଦିବସ ଅର୍ଥାତ୍ 9 ଅକ୍ଟୋବର 2020 ଠାରୁ ରାଷ୍ଟ୍ରୀୟ ଡାକ ସପ୍ତାହ ପାଳନ କରିଥିଲା। ଡାକ ବିଭାଗ ରାଷ୍ଟ୍ରୀୟ ସ୍ତରରେ ଏକ କାର୍ଯ୍ୟକ୍ରମର ଆରମ୍ଭ ମଧ୍ୟ କରିଥିଲା, ଯାହାର ଉଦ୍ଦେଶ୍ୟ ରାଷ୍ଟ୍ରୀୟ ସ୍ତରରେ ଜନତା ଏବଂ ମିଡ଼ିଆ ମଧ୍ୟରେ ଏହାର ଭୂମିକା ଏବଂ ଗତିବିଧି ବିଷୟରେ ବ୍ୟାପକ ଜାଗୃତ ସୃଷ୍ଟି କରିବା। ତା ସହିତ ଡାକଘରରେ ନାଗରିକ କେନ୍ଦ୍ରିତ ସେବା ବିଷୟରେ ଜାଗୃତା ସୃଷ୍ଟି କରିବା ପାଇଁ ଏକ ଅନଲାଇନ୍ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଥିଲା ଡାକ ବିଭାଗ ତରଫରୁ। Question number 8. Which state has become the first Har Ghar Jal state in the country by providing tap water connection to every rural household? ନିମ୍ନଲିଖିତମାନଙ୍କ କିଏ ବା କେଉଁ ରାଜ୍ୟ ପ୍ରତ୍ୟେକ ଗ୍ରାମୀଣ ଘରରେ ପାନୀୟ ଜଳ କନେକ୍ସନ୍ ପ୍ରଦାନ କରିକି ଦେଶର ପ୍ରଥମ ହର ଘର ଜଳ ରାଜ୍ୟ ହେଇଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୋଆ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଗୋଆରେ କେବଳ ଦୁଇଟି ଜିଲ୍ଲା। ଗୋଆର ପ୍ରତ୍ୟେକ ଗ୍ରାମୀଣ ଘରେ ପାନୀୟ ଜଳ କନେକ୍ସନ୍ ପ୍ରଦାନ କରିକି ଦେଶର ପ୍ରଥମ ହର ଘର ଜଳ ରାଜ୍ୟ ହେଇଗଲା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣ ରହିଛି, କ୍ୱେଶ୍ଚନ୍ ଆସିବ। ରାଜ୍ୟ 2,30,000 ଗ୍ରାମୀଣ ପରିବାରକୁ ପାନୀୟ ଜଳ କନେକ୍ସନ୍ ପ୍ରଦାନ କରିଅଛି। 191ଟି ଗ୍ରାମ ପଞ୍ଚାୟତରେ ଉତ୍ତର ଗୋଆଠାରେ 1,65,000 ଗ୍ରାମୀଣ ପରିବାର ଏବଂ ଦକ୍ଷିଣ ଗୋଆରେ 98,000 ଗ୍ରାମୀଣ ପରିବାର ପାଇପ୍ କନେକ୍ସନ୍ ମାଧ୍ୟମରେ ସୁନିଶ୍ଚିତ ପାଇପ୍ ଲାଇନ୍ ସମ୍ପୂର୍ଣ୍ଣ ରୂପରେ ସମ୍ପୃକ୍ତ ହୋଇଛନ୍ତି। ତ ଗୋଆର ବର୍ତ୍ତମାନ ଲୋକସଭା ସିଟ୍ ହେଉଛି 2, ରାଜ୍ୟସଭା ସିଟ୍ ଗୋଟିଏ, ରାଜକୀୟ ପଶୁ ହେଉଛି ତାଙ୍କର ଗୌର। Question number 9. Which state government will build temporary shelters for migratory birds near the famous Sambhar Lake? ନିମ୍ନଲିଖିତ କେଉଁ ରାଜ୍ୟ ସରକାର ପ୍ରସିଦ୍ଧ ସମ୍ବର ହ୍ରଦ ନିକଟରେ ପ୍ରବାସୀ ପକ୍ଷୀମାନଙ୍କ ପାଇଁ ଗୋଟେ ଅସ୍ଥାୟୀ ଆଶ୍ରୟର ନିର୍ମାଣ କରିବେ, ଆଶ୍ରୟସ୍ଥଳ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଜସ୍ଥାନ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ରାଜସ୍ଥାନ ସରକାର ପ୍ରସିଦ୍ଧ ସମ୍ବର ହ୍ରଦ ନିକଟରେ ପ୍ରବାସୀ ପକ୍ଷୀମାନଙ୍କ ପାଇଁ ଅସ୍ଥାୟୀ ଆଶ୍ରୟର ନିର୍ମାଣ କରିବେ। ଏମାନଙ୍କୁ 2020ର ସର୍ଦ୍ଦି ଯେଉଁ ଆସୁଛି, ମୌସମ ୱିଣ୍ଟର ଆସୁଛି, ସେ ସମୟରେ ତା ପୂର୍ବରୁ ଏଇ ଯେଉଁ ସେଲ୍ଟର ଗୁଡ଼ିକୁ ତିଆରି କରାଯିବ, ଯେବେ ମଧ୍ୟ ଏସିଆର ଥଣ୍ଡା ଉତ୍ତରୀ କ୍ଷେତ୍ରରୁ ବଡ଼ ସଂଖ୍ୟାରେ ପକ୍ଷୀମାନେ ଦେଶର ସବୁଠୁ ବଡ଼ ଅନ୍ତର୍ଦେଶୀୟ ଲାବଣ୍ୟ ଜଳ ନିକଟକୁ ପହଞ୍ଚିବା ପାଇଁ ଆଶା, ମାନେ ଆସିବାର ଆଶା କରାଯାଉଅଛି। ସେହି ସମୟରେ ସେ ତା ପୂର୍ବରୁ ସେମାନେ କ'ଣ କରିବେ ନା ସେଲ୍ଟର ଗୁଡ଼ିକ ନିର୍ମାଣ କରିନେବେ। 2019ରେ ଏଇ ହ୍ରଦ ନିକଟରେ ଏଭିଆନ୍ ବୋଟୁଲିଜିମ୍ କାରଣରୁ 20,000ରୁ ଅଧିକ ପ୍ରବାସୀ ପକ୍ଷୀମାନଙ୍କର ମୃତ୍ୟୁ ହୋଇଯାଇଥିଲା। 2019ରେ ଏଇ ଯେଉଁ ହ୍ରଦ ନିକଟରେ, କେଉଁ ହ୍ରଦ ନିକଟରେ? ସମ୍ବର ଲେକ୍ ନିକଟରେ ଏଭିଆନ୍ ବୋଟୁଲିଜିମ୍ କାରଣରୁ 20,000ରୁ ଅଧିକ ପ୍ରବାସୀ ପକ୍ଷୀମାନଙ୍କର ମୃତ୍ୟୁ ହୋଇଥିଲା। ତ ସେଥିପାଇଁ ମାନେ ସେଲ୍ଟର ନିର୍ମାଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜସ୍ଥାନର ରାଜକୀୟ ପକ୍ଷୀ ହେଉଛି ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ଏବଂ ରାଜକୀୟ ପଶୁ ହେଉଛି ଚିଙ୍କାରା। 10 number question, K K Usha passed away at the age of 81 in October 2020. She is related to which of the following profession? କେ କେ ଉଷାଙ୍କର ଅକ୍ଟୋବର 2020ରେ 81 ବର୍ଷ ବୟସରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କର କେଉଁ ବୃତ୍ତି ସହିତ ସେ ସମ୍ପୃକ୍ତ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜଷ୍ଟିସ୍। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। କେରଳ ଉଚ୍ଚ ନ୍ୟାୟାଳୟର ପୂର୍ବ ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ବା ଜଷ୍ଟିସ୍ କେ କେ ଉଷାଙ୍କର ଅକ୍ଟୋବର 2020ରେ 81 ବର୍ଷ ବୟସରେ ମୃତ୍ୟୁ ହୋଇଗଲା। ଜଷ୍ଟିସ୍ କେ ସୁକୁମାରନ ତାଙ୍କର ପତି ଥିଲେ, ମାନେ ହଜବେଣ୍ଡ ଥିଲେ। ଜଷ୍ଟିସ୍ ଉଷା ବାରରୁ ଉଚ୍ଚ ନ୍ୟାୟାଳୟର ନ୍ୟାୟପାଳିକାରେ ସାମିଲ ହେବାରେ ଏବଂ ମୁଖ୍ୟ ବିଚାରପତି ହେବାରେ ପ୍ରଥମ ମହିଳା ମଧ୍ୟ ସେ ଥିଲେ। ସହିତ ଜଷ୍ଟିସ୍ କେ କେ ଉଷା ଉଚ୍ଚ ନ୍ୟାୟାଳୟର ଅବସର ନେବା ପରେ ଜଷ୍ଟିସ୍ ଉଷା କ'ଣ କରିଥିଲେ ନା 2001ରୁ 2004 ପର୍ଯ୍ୟନ୍ତ ଦିଲ୍ଲୀ ସ୍ଥିତ ସୀମା ଶୁଳ୍କ, ଉତ୍ପାଦ ଶୁଳ୍କ ଏବଂ ସେବା କର ଅପିଲ ନ୍ୟାୟାଧିକରଣର ଅଧ୍ୟକ୍ଷ ହେଇଥିଲେ। 11 number question. In October 2020, Sadyr has been appointed as the new Prime Minister of which country? October 2020ରେ ସାଦିର ଜାପାରୋଭ ନିମ୍ନଲିଖିତ ମାନଙ୍କର କେଉଁ ଦେଶର ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କିର୍ଗିସ୍ତାନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। କିର୍ଗିସ୍ତାନ ସଂସଦର ସଦସ୍ୟମାନେ ନୂଆ ପ୍ରଧାନମନ୍ତ୍ରୀ ରୂପରେ ସଦିର ଜାପାରୋଭଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଇଥିଲେ। ହିଂସକ ବିରୋଧୀ ପ୍ରଦର୍ଶନ ପରେ ସଂସଦୀୟ ନିର୍ବାଚନରେ ଅବୈଧ ଘୋଷିତ କରାଯିବା ପରେ ରାଷ୍ଟ୍ରରେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଯାଇଥିଲା। କିର୍ଗିସ୍ତାନରେ ରାଜନୈତିକ ଗତିରୋଧର ଏକ ବିଭାଜିତ ବିପକ୍ଷ ଦ୍ୱାରା ପ୍ରୋତ୍ସାହିତ କରାଯାଇଥିଲା, ଯିଏକି ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟର ନୂଆ ନେତା ଉପରେ ସହମତ ହେବାରେ ବିଫଳ ରହିଥିଲା। ତ ସେଥିପାଇଁ ତାଙ୍କୁ ବର୍ତ୍ତମାନ କିର୍ଗିସ୍ତାନ ସଂସଦରେ ସଦସ୍ୟମାନଙ୍କ ନୂଆ ପ୍ରଧାନମନ୍ତ୍ରୀ ରୂପରେ ସାଦିର ଜାପାରୋଭଙ୍କ ନିଯୁକ୍ତି ମଞ୍ଜୁରୀ ଦିଆଗଲା। 12 number question. International Day for Disaster Risk Reduction is observed every year on 13th October. In which year it was started? ତ ବିପର୍ଯ୍ୟୟର ଯେଉଁ ରିସ୍କ ରହିଛି, ତାର ନ୍ୟୁନୀକରଣ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ପ୍ରତ୍ୟେକ ବର୍ଷ 13 ଅକ୍ଟୋବରରେ ପାଳନ କରାଯାଇଥାଏ। ତେବେ ଏହା କେଉଁ ବର୍ଷ ଆରମ୍ଭ କରାଯାଇଥିଲା ଏହି ଦିବସ ପାଳନ କରିବା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1989, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଅନ୍ତରାଷ୍ଟ୍ରୀୟ ବିପର୍ଯ୍ୟୟ ରିସ୍କ ନ୍ୟୁନୀକରଣ ଦିବସ ପ୍ରତ୍ୟେକ ବର୍ଷ 13 ଅକ୍ଟୋବରରେ ପାଳନ କରାଯାଇଥାଏ। ତେବେ ଏଇ ଯେଉଁ ରିସ୍କ ଜାଗୃତ ଏବଂ ବିପର୍ଯ୍ୟୟ ନ୍ୟୁନୀକରଣ ପାଇଁ ବୈଶ୍ୱିକ ସଂସ୍କୃତିକୁ ପ୍ରମୋଟ ଦେବା ପାଇଁ ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା ଏକ ଦିନ ଆହ୍ୱାନ ପରେ 1989ରେ ଏହାକୁ ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ସମଗ୍ର ଦିନରେ ଲୋକମାନଙ୍କ ଏବଂ ସମୁଦାୟମାନଙ୍କୁ ଯେଉଁ ବିପର୍ଯ୍ୟୟ ଆସୁଛି, ଯେଉଁ ଡିଜାଷ୍ଟର ଆସୁଛି, ବିପର୍ଯ୍ୟୟ, ତା ଯେଉଁ ତା ବିଷୟରେ, ତାର ରିସ୍କ ବିଷୟରେ, ନ୍ୟୁନୀକରଣ ବିଷୟରେ ଲୋକମାନଙ୍କ ମଧ୍ୟରେ ଜାଗୃତ ସୃଷ୍ଟି କରିବା। Question number 13. Which of the following cities' air quality has reached to the very poor category? ନିମ୍ନଲିଖିତ ମାନଙ୍କରୁ କେଉଁ ସହରର ଏୟାର କ୍ୱାଲିଟି ସବୁଠୁ ଭେରି ପୁଅର କ୍ୟାଟେଗୋରୀକୁ ଖସି ଆସିଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡେଲି, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଡେଲିର ବାୟୁ ଗୁଣବତ୍ତା ବହୁତ ଖରାପ ଶ୍ରେଣୀରେ ପହଞ୍ଚିଯାଇଛି। ସହର 304ର ଏକ ବାୟୁ ଗୁଣବତ୍ତା ସୂଚକାଙ୍କ, ଏୟାର କ୍ୱାଲିଟି ଇଣ୍ଡେକ୍ସ ରେକର୍ଡ କରିଛି, ଯିଏକି ବହୁତ ଖରାପ ଶ୍ରେଣୀରେ ଆସିଥାଏ। 12 ଅକ୍ଟୋବର 2020ରେ 24 ଘଣ୍ଟାର ଆଭରେଜରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 261 ଥିଲା, ଯିଏକି ଫେବୃଆରୀ 2020 ପରେ ସବୁଠୁ ଖରାପ ଅଟେ। 0ରୁ 50 ମଧ୍ୟରେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଯଦି 0ରୁ 50 ମଧ୍ୟରେ ଅଙ୍କ ଆସେ, ତେବେ ସବୁଠୁ ଭଲ। 51ରୁ 100 ଭିତରେ ଯଦି ଆସେ, ସନ୍ତୋଷଜନକ, ମାନେ ସାଟିସ୍ଫାକ୍ଟୋରି ଏବଂ 101ରୁ 200 ମଧ୍ୟରେ ଯଦି ଆସେ, ତାକୁ କୁହାଯାଇଥାଏ ମଧ୍ୟମ ଏବଂ 201ରୁ 300 ମଧ୍ୟରେ ଯଦି ଆସେ ସଂଖ୍ୟା, ତେବେ ତାକୁ ବହୁତ ଖରାପ ଏବଂ 301ରୁ 400 ଭିତରେ ଯଦି ଆସେ, ତାକୁ ବହୁତ ଖରାପ କୁହାଯାଇଥାଏ ଏବଂ 401ରୁ 500 ଭିତରେ ଯଦି ଆସେ, ତାକୁ ଗମ୍ଭୀର ବା ବିପଦପୂର୍ଣ୍ଣ ଖରାପ ବୋଲି ମାର୍କିଂ କରାଯାଇଥାଏ ଏୟାର କ୍ୱାଲିଟି ଇଣ୍ଡେକ୍ସରେ। 14 number question. What is the rank of India out of 158 countries in the Commitment to Reducing Inequality, CRI, index by Oxfam? Oxfam ର Commitment to Reducing Inequality Index, CRIରେ ଭାରତର ଯେଉଁ 158ଟି ଦେଶମାନଙ୍କର କେତେତମ ସ୍ଥାନ ରହିଛି ଭାରତର? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 129, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଅକ୍ସଫ୍ୟାମ୍ର Commitment to Reducing Inequality Index, CRIରେ ଭାରତର 158ଟି ଦେଶମାନଙ୍କ ମଧ୍ୟରୁ 129ତମ ସ୍ଥାନ ରହିଛି। ଭାରତ ତାଙ୍କର ଯେଉଁ ବଜେଟ୍ର 4% ଅଂଶବିଶେଷ ମହାମାରୀରେ ଯିବା ବାଲା ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ କରିଥିଲା, ଯିଏକି ସମଗ୍ର ଦିନରେ ଚତୁର୍ଥ ସବୁଠୁ କମ୍ ଅଟେ। ବାସ୍ତବରେ 2020ର ସୂଚକାଙ୍କ ପାଇଁ ସର୍ବେକ୍ଷଣ କରାଯାଇଥିବା 158ଟି ଦେଶରେ କେବଳ 26 ଦେଶ ଯିଏକି ସ୍ୱାସ୍ଥ୍ୟ ଉପରେ ତାଙ୍କ ବଜେଟ୍ର ଅନୁଶଂସିତ 15% ଖର୍ଚ୍ଚ କରିଛନ୍ତି। ତେବେ ଅନ୍ୟ ଦେଶ ତୁଳନାରେ ଭାରତରେ କେବଳ 4% ବଜେଟ୍ ରହିଛି ସ୍ୱାସ୍ଥ୍ୟ ସେବା ପ୍ରତି, ତ ଯେଉଁଟାକି ଅନ୍ୟ ଦେଶରେ 15% ପର୍ଯ୍ୟନ୍ତ ଖର୍ଚ୍ଚ କରୁଛନ୍ତି। 15 number question. In which state the police have started an initiative to connect Banjara and Kanjar community with the mainstream of the society? କେଉଁ ରାଜ୍ୟରେ ପୋଲିସ ବଞ୍ଜାରା ଏବଂ କଞ୍ଜର କମ୍ୟୁନିଟିଙ୍କୁ ସମାଜର ମୁଖ୍ୟଧାରାରେ ଯୋଡ଼ିବା ପାଇଁ ଏକ ଇନିସିଏଟିଭ୍ ଆରମ୍ଭ କରିଛନ୍ତି? ଏ ନିମ୍ନଲିଖିତ କେଉଁ ରାଜ୍ୟର ପୋଲିସ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଧ୍ୟପ୍ରଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର, MP। ମଧ୍ୟପ୍ରଦେଶରେ ପୋଲିସ ବଞ୍ଜାରା ଏବଂ କଞ୍ଜର କମ୍ୟୁନିଟିମାନଙ୍କୁ ସମାଜର ମୁଖ୍ୟଧାରା ସହିତ ଯୋଡ଼ିବା ପାଇଁ ଏକ ଇନିସିଏଟିଭ୍ ଆରମ୍ଭ କରିଛନ୍ତି। ଏ ସମୁଦାୟ ଯେଉଁ କମ୍ୟୁନିଟି ଅଛନ୍ତି, ନିଜର ଅପରାଧିକ ଗତିବିଧି ପାଇଁ ଜଣାଯାଇଥାନ୍ତି। ଏହା ମଧ୍ୟପ୍ରଦେଶରେ ନିଜର ମଧ୍ୟପ୍ରଦେଶ ତରଫରୁ, ମଧ୍ୟପ୍ରଦେଶ ପୋଲିସ ତରଫରୁ ନିଜ ପ୍ରକାର ଗୋଟେ ପ୍ରଥମ ଇନିସିଏଟିଭ୍ ଅଟେ।
ଏ ଯେଉଁ କମ୍ୟୁନିଟି ମାନେ ରହିଛନ୍ତି, ତାଙ୍କର ଯୁବକମାନଙ୍କୁ ପ୍ରାଇଭେଟ୍ କମ୍ପାନୀରେ ମାଗଣା ପ୍ରଶିକ୍ଷଣ ଏବଂ ରୋଜଗାର ବର୍ତ୍ତମାନ ଦିଆଯାଉଅଛି ରାଜ୍ୟ ସରକାରଙ୍କ ତରଫରୁ। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ଜିଲ୍ଲା ସଂଖ୍ୟା ହେଉଛି 52, ଲୋକସଭା ସିଟ୍ 29 ଏବଂ ରାଜ୍ୟସଭା ସିଟ୍ ହେଉଛି 11। Question number 16. When is the International Standards Day celebrated? ଅନ୍ତରାଷ୍ଟ୍ରୀୟ ମାନକ ଦିବସ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 14th of October, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ପ୍ରତ୍ୟେକ ବର୍ଷ 14 ଅକ୍ଟୋବରରେ ସମଗ୍ର ଦୁନିଆରେ ଅନ୍ତରାଷ୍ଟ୍ରୀୟ ମାନକ ଦିବସ ପାଳନ କରାଯାଇଥାଏ, ଯାହାକୁ ବିଶ୍ୱ ମାନକ ଦିବସ ରୂପରେ ମଧ୍ୟ କୁହାଯାଇଥାଏ। ଏହା ଆମର ଗ୍ରହ ପୃଥିବୀର ଯେଉଁ କ୍ଷତି ପହଞ୍ଚାଉଥିବା ବିନା ଶାନ୍ତି ଏବଂ ସମୃଦ୍ଧି ବଢ଼ାଇବା ପାଇଁ ବୈଶ୍ୱିକ ଅର୍ଥବ୍ୟବସ୍ଥାର ମାନକୀକରଣର ଅନିବାର୍ଯ୍ୟତା ବିଷୟରେ ଜାଗୃତତାକୁ ପ୍ରମୋଟ୍ କରିବା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ବିଶ୍ୱ ମାନକ ଦିବସ 2020ର ବିଷୟବସ୍ତୁ ହେଉଛି ମାନକଙ୍କ ସହିତ ଗ୍ରହର ରକ୍ଷା। ତାକୁ ଯଦି ଇଂରାଜୀରେ କୁହାଯାଏ, The theme for the World Standards Day 2020 is Protecting the Planet with Standards. 17 number question. Which country has been re-elected to the United Nations Human Rights Council despite opposition from activist groups over its abysmal human rights records? October 2020ରେ ନିମ୍ନଲିଖିତମାନଙ୍କ କେଉଁ ଦେଶକୁ ତାର ଘୃଣିତ ମାନବାଧିକାର ରେକର୍ଡ ଉପରେ ସକ୍ରିୟ ସମୂହର ବିରୋଧ ମାନେ ସତ୍ତ୍ୱେ ସଂଯୁକ୍ତ ରାଷ୍ଟ୍ର ମାନବାଧିକାର ପରିଷଦରେ ପୁଣି ଥରେ ତାକୁ ନିର୍ବାଚିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପାକିସ୍ତାନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ପାକିସ୍ତାନକୁ ତାଙ୍କର ଘୃଣିତ ମାନବାଧିକାର ରେକର୍ଡ ଉପରେ ସକ୍ରିୟ ଗ୍ରୁପର ବିରୋଧ ବାବଜୁଦ ବା ମାନେ ସତ୍ତ୍ୱେ ସଂଯୁକ୍ତ ରାଷ୍ଟ୍ର ମାନବାଧିକାର ପରିଷଦରେ ପୁଣି ଥରେ ତାକୁ ନାମିତ କରାଗଲା ବା ନିର୍ବାଚିତ କରାଗଲା। ସଂଯୁକ୍ତ ରାଷ୍ଟ୍ରର ପ୍ରମୁଖ ମାନବାଧିକାର ୟୁନିଟ୍ ଯେଉଁ ରହିଛି, ଏଣ୍ଟିଟି, ତାର ଚାରିଟି ସିଟ୍ ପାଇଁ ଏସିଆ ପ୍ରଶାନ୍ତ କ୍ଷେତ୍ରର ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ମାନଙ୍କ ମଧ୍ୟରୁ ପାକିସ୍ତାନର ସବୁଠୁ ଅଧିକ ମତ ହାସଲ କରିଥିଲା। ତ ରୁଷ ଏବଂ କ୍ୟୁବା ଯିଏକି ନିର୍ବିରୋଧ ସିଟ୍ ଜିତିଥିଲେ ଏହି ଭୋଟିଂରେ। ପାକିସ୍ତାନର ରାଜଧାନୀ ହେଉଛି ଇସଲାମାବାଦ, ପ୍ରଚଳିତ ମୁଦ୍ରା ହେଉଛି ପାକିସ୍ତାନ ରୁପି ଏବଂ ରାଷ୍ଟ୍ରୀୟ ଖେଳ ତାଙ୍କର ହେଉଛି field hockey. Question number 18. Shobha Naidu passed away in October 2020. She was related to which of the following field? ଶୋଭା ନାଇଡୁଙ୍କର ଅକ୍ଟୋବର 2020ରେ ମୃତ୍ୟୁ ହୋଇଗଲା। ତେବେ ସେ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡ୍ୟାନ୍ସ। ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ପ୍ରସିଦ୍ଧ କୁଚିପୁଡ଼ି ନୃତ୍ୟ ପ୍ରତିପାଦକ ଶୋଭା ନାଇଡୁଙ୍କର ଅକ୍ଟୋବର 2020ରେ ମୃତ୍ୟୁ ହୋଇଗଲା। ଶୋଭା ନାଇଡୁଙ୍କୁ 2001ରେ ଭାରତ ସରକାରଙ୍କ ଦ୍ୱାରା ନାଗରିକ ସମ୍ମାନ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା। 1991ରେ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ସହିତ ମଧ୍ୟ ସମ୍ମାନିତ କରାଯାଇଥିଲା। ସେ 40 ବର୍ଷ କୁଚିପୁଡ଼ି କଳା ଏକାଡେମୀ ହାଇଦ୍ରାବାଦ ପାଇଁ ପ୍ରଧାନାଚାର୍ଯ୍ୟଙ୍କ ରୂପରେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ଭାରତ ଏବଂ ବିଦେଶର 1500ରୁ ଅଧିକ ଛାତ୍ରମାନଙ୍କୁ ସେ ପ୍ରଶିକ୍ଷିତ ମଧ୍ୟ କରିଛନ୍ତି। କିଏ? ଶୋଭା ନାଇଡୁ। 19 number question. Who has launched the second phase of Thalassemia Bal Seva Yojana? Thalassemia ବଳ ସେବା ଯୋଜନା ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡକ୍ଟର ହର୍ଷବର୍ଦ୍ଧନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଥାଲାସେମିଆ ବଳ ସେବା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କଲେ। ଏହା ବଞ୍ଚିତ ଥାଲାସେମିଆ ରୋଗୀମାନଙ୍କ ପାଇଁ ଅଟେ। ଏହା ସହିତ ସେ ଏହି କଥା ମଧ୍ୟ କହିଲେ ଯେ ପ୍ରତ୍ୟେକ ଜିଲ୍ଲା ହସ୍ପିଟାଲରେ ରକ୍ତ ଆଧାନର ସୁବିଧା ଉପଲବ୍ଧ କରାଯିବ, ଯେବେକି କିଛି ଜିଲ୍ଲାରେ ଉପଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସୁବିଧା ପ୍ରଦାନ କରାଯାଉଅଛି ଥାଲାସେମିଆ ରୋଗୀମାନଙ୍କ ପାଇଁ। Question number 20. John Richards Reid passed away in October 2020. He was related to which of the following sports? John Richard ରିଡ୍ଙ୍କର October 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କର କେଉଁ ଖେଳ ସହିତ ସମ୍ପୃକ୍ତ ଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କ୍ରିକେଟ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନ୍ୟୁଜିଲାଣ୍ଡର ପୂର୍ବ କ୍ରିକେଟର ଏବଂ ତାଙ୍କର ସବୁଠୁ ପୁରୁଣା ଜୀବିତ ଖେଳାଳି ଜନ୍ ରିଚାର୍ଡ ରିଡ୍ଙ୍କର ଅକ୍ଟୋବର 2020ରେ ମୃତ୍ୟୁ ହୋଇଗଲା। ସେ ପ୍ରଥମ ଏମିତି କ୍ୟାପ୍ଟେନ୍ ଥିଲେ ଯିଏକି 1962ରେ ଦକ୍ଷିଣ ଆଫ୍ରିକାରେ 546, 546 ରନ୍ କରିକି ଏବଂ 11 ଆଉଟ୍ କରିକି ଏକ ଶୃଙ୍ଖଳାରେ 500 ରନ୍ ଏବଂ 10 ୱିକେଟ୍ ନେଇଥିଲେ। ଜନ୍ ରିଚାର୍ଡ ରିଡ୍ ନ୍ୟୁଜିଲାଣ୍ଡ ନେତୃତ୍ୱ କରିକି ତାଙ୍କୁ ଟେଷ୍ଟ ମ୍ୟାଚ୍ ଜିତିବା ବାଲା ପ୍ରଥମ କ୍ରିକେଟର ମଧ୍ୟ ଥିଲେ। ନ୍ୟୁଜିଲାଣ୍ଡ ନେତୃତ୍ୱ କରିକି ତାଙ୍କୁ ଟେଷ୍ଟ ମ୍ୟାଚ୍ରେ ଜିତିବା ବାଲା ପ୍ରଥମ କ୍ରିକେଟର ମଧ୍ୟ ଥିଲେ। କିଏ? ଜନ୍ ରିଚାର୍ଡ ରିଡ୍ସ। ତ ଆପଣଙ୍କର କ୍ୱେଶ୍ଚନ୍ ଏଥିରୁ ଦୁଇ ତିନିଟା କ୍ୱେଶ୍ଚନ୍ ହେଇଯାଇପାରେ ଏଇ ଯେଉଁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ରୁ। Question number 21. Charlie Murray passed away in October 2020. He was related to which of the following field? Charlie ମୁରେଙ୍କର October 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସ୍ପୋର୍ଟସ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଚାର୍ଲି ମୁରେ 1952ର ହେଲସିଙ୍କି ଅଲିମ୍ପିକରେ 400 ମିଟର ହର୍ଡଲ୍ସ ରେସ୍ ଚାମ୍ପିୟନ ଥିଲେ, ଯିଏକି ଅକ୍ଟୋବର 2020ରେ ତାଙ୍କର ମୃତ୍ୟୁ ହୋଇଗଲା। ଚାର୍ଲି ମୁରେ ସଂଯୁକ୍ତ ରାଜ୍ୟ ଆମେରିକାର 1600 ମିଟର ରିଲେ ଟିମ୍ ପାଇଁ ହେଲସିଙ୍କିରେ ଏକ ରୌପ୍ୟ ପଦକ ମଧ୍ୟ ଅର୍ଜିତ କରିଥିଲେ। ଅଲିମ୍ପିକ୍ ପରେ ସେ ଲଣ୍ଡନରେ ବ୍ରିଟିଶ ଏମ୍ପାୟାର ଗେମ୍ସରେ 440 ହର୍ଡଲ୍ସ ରେସ୍ରେ 51.6ର ବିଶ୍ୱ ରେକର୍ଡ଼ ମଧ୍ୟ କରିଥିଲେ।
Question number 22. As per Uttarakhand's new sports policy, how much incentive will be provided to an Olympic gold medalist from the state? ଉତ୍ତରାଖଣ୍ଡର ନୂଆ ଖେଳ ନୀତି ଅନୁସାରେ ରାଜ୍ୟରୁ ଯଦି କୌଣସି ପ୍ଲେୟର ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ହୁଅନ୍ତି, ତେବେ ତାଙ୍କୁ ପ୍ରୋତ୍ସାହନ କେତେ ଟଙ୍କାର ପ୍ରୋତ୍ସାହନ ପ୍ରଦାନ କରାଯିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2 କ୍ରୋର୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଉତ୍ତରାଖଣ୍ଡ ରାଜ୍ୟ ସରକାର ରାଜ୍ୟର ପ୍ରତିଭାଶାଳୀ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ନୂଆ ଖେଳ ନୀତି ପ୍ରଦାନ କରିଛନ୍ତି। ନୀତିରେ ରାଜ୍ୟରେ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତାମାନଙ୍କୁ 2 କୋଟି ଟଙ୍କା, ରୌପ୍ୟ ପଦକ ବିଜେତାଙ୍କୁ 1.5 କୋଟି ଟଙ୍କା ଏବଂ କାଂସ୍ୟ ପଦକ ବିଜେତାଙ୍କୁ 1 କୋଟି ଟଙ୍କା ପ୍ରଦାନ କରାଯିବ। ଅଲିମ୍ପିକ୍ ଆୟୋଜନରେ ଭାଗ ନେବା ବାଲାଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ। ଉତ୍ତରାଖଣ୍ଡର ବର୍ତ୍ତମାନ ରାଜକୀୟ ପକ୍ଷୀ ହେଉଛି ହିମାଲୟାନ ମନାଲ, ରାଜକୀୟ ପଶୁ ହେଉଛି ଅଲପାଇନ୍ ମସ୍କ ଡିଅର୍ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ, ରାଜ୍ୟପାଳ ଅଛନ୍ତି ବେବିରାଣୀ ମୌର୍ଯ୍ୟ। Question number 23. What is the theme for Global Handwashing Day that is observed on 15th October every year? 15 ଅକ୍ଟୋବରରେ ପାଳନ କରାଯାଉଥିବା Global Handwashing Day 2020 ପାଇଁ ବିଷୟବସ୍ତୁ କ'ଣ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି Hand Hygiene for All. Hand hygiene for all is the theme of the Global Handwashing Day 2020. Option 1 ହେଉଛି କରେକ୍ଟ ଆନ୍ସର। ସୋ ଫ୍ରେଣ୍ଡସ୍, ଇଏ ଥିଲା best current affairs of October 2020ର part 2. I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.